ବିହାର ନିର୍ବାଚନର ଫଳାଫଳ ଆସିବା ପରେ ଏବେ ସମୀକ୍ଷାର ସମୟ। କଂଗ୍ରେସ ଯୋଗୁଁ କ୍ଷତି ସହିଲା ଆରଜେଡି। ସଂଗଠନ ଠିକ୍ ନଥାଇ କଂଗ୍ରେସ 70ଟି ଆସନ ନେଇ ଲଢ଼ିବାରୁ ମହାଗଠବନ୍ଧନ ଏଭଳି କ୍ଷତିରେ ପଡ଼ିଲା ବୋଲି ଓଡ଼ିଶାର କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଏଥିପାଇଁ ବିଜେପି ବିହାରରେ ଅଧିକ ଆସନ ହାସଲ କରିବାରେ ସକ୍ଷମ ହୋଇଛି। ସେପଟେ ବିହାର ନିର୍ବାଚନ ସମେତ ଅନ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ବିଜେପି ସଫଳ ହୋଇଥିବାରୁ ରାଜ୍ୟ ବିଜେପି ଶିବିର ବି ଉତ୍ସାହିତ। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ଏବଂ ମୋଦିଙ୍କର ଲୋକପ୍ରିୟତା ହିଁ ବିଜେପିକୁ ବିଜୟୀ କରାଇଥିବା ଦଳ କହିଛି। ସେପଟେ ବିଜେଡି କହିଛି, ଯଦିଓ ଏନ୍ଡିଏ ବିହାରରେ ସଫଳ ହୋଇଛି, ମାତ୍ର ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ।
ବିହାରରେ କ'ଣ ହେଲା? ଗୋଟେ ଟୋକା କଂଗ୍ରେସ ପାଇଁ ହାରିଗଲା। ସେ ଟୋକା 70ଟା ଟିକେଟ୍ ଦିଆଯାଇଥିଲା କଂଗ୍ରେସ। ତମର ସଂଗଠନ ନାହିଁ। କଂଗ୍ରେସ ବାଲା ଆମେ ବିହାରରେ ତେଜସ୍ୱୀକି ଛାଡ଼ିଦେବାର ଥିଲା। 70ଟା ଟିକେଟ୍ ତମର ଲୋକ କାହାନ୍ତି? 20ଟା ଏମଏଲଏ ଆଇଲେ। ଆଜି ତେଜସ୍ୱୀ ହାରିଛି କେବଳ କଂଗ୍ରେସ ପାଇଁ, ମୋ ମତ, ମୋ ନିଜ ମତ।
ପ୍ରଧାନମନ୍ତ୍ରୀଙ୍କର ବିହାର ଗସ୍ତ ଏବଂ ବିହାର ଜନସାଧାରଣ ବିକାଶର ମୁଦ୍ଦା ଏବଂ ଶାନ୍ତି ଚାହିଁବା, ପ୍ରଗତି ଚାହିଁବା ଏ ଭୋଟ ମାଧ୍ୟମରେ ପ୍ରମାଣିତ କରିଛନ୍ତି।
ବିହାରରେ ମୁଁ ତ କହିବା ଠିକ୍ ହେବନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏନ୍ଡିଏକୁ ସଫଳତା ମିଳିଛି ବୋଲି ବି କୁହାଯାଇପାରିବ ନାହିଁ।